ପଞ୍ଚଭୂତରେ ବିଲୀନ ହେଲା ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତିଙ୍କ ମରଶରୀର। ସତ୍ୟନଗର ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେଲା ଅନ୍ତିମ ସଂସ୍କାର। ମୁଖାଗ୍ନି ଦେଲେ ପୁଅ ବାବୁସାନ। ଶେଷ ଦର୍ଶନ କଲେ ଶହ ଶହ ପ୍ରଶଂସକ। ସର୍ବଶାନ୍ତ କରୁଛନ୍ତି ସମ୍ଭ୍ରାନ୍ତ ଘରର ମହିଳା। ନ୍ୟୁଡ୍ କଲ୍ କରି ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଭୁବନେଶ୍ୱର ଲକ୍ଷ୍ମୀ ସାଗର ଥାନାରେ ଦ୍ୱାରସ୍ଥ ହେଲେ ପୀଡ଼ିତଙ୍କ ସ୍ତ୍ରୀ। ହନି ଟ୍ରାପ୍ ଘଟଣାରେ ତଦନ୍ତ କରୁଛି ପୋଲିସ। ଉତ୍ତରାଖଣ୍ଡ ବଦ୍ରିନାଥ ନିକଟରେ ଭୟଙ୍କର ହିମସ୍ଖଳନ। ଚାମୋଲି ଜିଲ୍ଲାର ମାଣା ଗାଁରେ ଫସି ରହିଛନ୍ତି 57 ଶ୍ରମିକ। 16 ଜଣଙ୍କୁ ଉଦ୍ଧାର କଲେ ଭାରତୀୟ ଯବାନ। ପ୍ରବଳ ବରଫପାତ ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ। ପୁଣି ଆସୁଛି ସୁଭଦ୍ରା ଟଙ୍କା। ମାର୍ଚ୍ଚ 8ରେ ମିଳିବ ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏକାଥରକେ କୋଟିଏ ମହିଳା ହେବେ ଉପକୃତ। ବ୍ରହ୍ମପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବଣ୍ଟାଯିବ ଟଙ୍କା। ପାଣି ପାଇଁ ପ୍ରତିବାଦ ତାତିଲେ ଗଞ୍ଜାମ ଖଲିକୋଟ ବେଗୁନିଆପଡ଼ା ବଣିଆ ଗାଁର ଲୋକେ। ଧନୁତୀର ଗରା ମାଠିଆ ଧରି ଘେରିଲେ ବ୍ଲକ। ଏବଂ ସ୍ତ୍ରୀକୁ ପିଟି ପିଟି ମାରିଦେଲେ ସ୍ୱାମୀ। ଦେବଗଡ଼ କୁଣ୍ଡେଇଗୋଳ ଖାନା ଝାରାଡ଼ିଅ ଗାଁରେ ଜଘନ୍ୟ ହତ୍ୟା। ତିନି ସନ୍ତାନକୁ ମା ମୃତଦେହ ପାଖରେ ଛାଡ଼ି ସ୍ୱାମୀ ଫେରାର। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କଲା ପୋଲିସ।